ଦେଇଗଲା ପାପୁଲି ଦୁଃଖ। ଦଇବ ସହିଲା ନାହିଁ, ପୋଛି ନେଲା ସୁଖ। ଭାଗ୍ୟ ସାଜିଲା ଦେଖା ଶତ୍ରୁ, ଦେଇଗଲା ପାପୁଲି ଦୁଃଖ।
ଛିଡ଼ିଗଲା ସବୁ ସମ୍ପର୍କର କ୍ଷୀର, ଛିଡ଼ିଗଲା ସବୁ ସମ୍ପର୍କର କ୍ଷୀର।
ଆହ ବୋଲି କହିବାକୁ କେହି ନାହିଁ, ଆହ ବୋଲି କହିବାକୁ କେହି ନାହିଁ। ଇଏ କି ଜୀବନ, ଜୀବନରେ ଟିକେ ନିଶ୍ୱାସ ନାହିଁ। ସିଏ କି ସମ୍ପର୍କ, ସମ୍ପର୍କର କିଛି ନାହିଁ। ଇଏ କି ଜୀବନ, ଜୀବନରେ ଟିକେ ନିଶ୍ୱାସ ନାହିଁ। ସିଏ କି ସମ୍ପର୍କ, ସମ୍ପର୍କର କିଛି ନାହିଁ।
ଏଇ, ମୋ ପୁଅ କାହିଁ? ମୋ ପୁଅକୁ ଡାକ। ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ ତାକୁ ଡାକ। ତାକୁ କହ ମୁଁ ଆସି ତାକୁ ସାଙ୍ଗରେ ନେଇଯିବି।
ତମ ପୁଅ?
ହଁ।
କିଏ ତମ ପୁଅ? କିଏ ତମ ପୁଅ?
ଏଇ, ତୁ ଜାଣିଛୁ ମୋ ପୁଅ କିଏ? ହାଇଦର, ମୋ ପୁଅକୁ ଡାକ, ମୁଁ ତାକୁ ସାଙ୍ଗରେ ନେଇଯିବି।
ନାଇଁ।
ଯା ଯା, ଡାକ ଯା।
ଆପଣଙ୍କ ପୁଅ କଣ ଏଇ ସହରରେ ରୁହନ୍ତି? କେମିତି ଅଛନ୍ତି ସିଏ? ଭଲରେ ଅଛନ୍ତି ନା?
କେମିତି ଭଲରେ ରହିବ? ତୁ କଣ ତାକୁ ଭଲରେ ରହିବାକୁ ଦଉଛୁ? ତୋରି ପାଇଁ ତା ସଂସାର ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ନେଇଛି। ହଁ, ଗୁଣ୍ଡା ହେଇଛୁ। ଶେଷ ଥର ପାଇଁ ପଚାରୁଛି, କହ ହାଇଦର, ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ?
ନାଇଁ, ମତେ ବିଶ୍ୱାସ କର, ମୁଁ ତମ ପୁଅକୁ ଆଣିନି। ମୁଁ ତ
କଣ କରୁଛୁ ମୋ ପୁଅ ସାଙ୍ଗରେ?
ନାଇଁ, ମତେ ଆଗେ କହିଲେ, ଆପଣଙ୍କ ପୁଅର ନାଁଟା କଣ?
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର।
ଇନ୍ସପେକ୍ଟର! ଆରେ କୁଆଡ଼େ ଗଲ? ତମ ମା ତମକୁ ଦେଖା କରିବାକୁ ଆସିଛନ୍ତି। ଆରେ ମୋ ସାମ୍ନାକୁ ଟିକେ ଆସ।
ଏ ହାଇଦର!
ମୋ ପୁଅ!
ପୁଅକୁ ତୁ ମାରି ଦେଇଛୁ। କୋଉଠି ମାରିକି ତାକୁ ଫିଙ୍ଗିଛୁ? କୋଉଠି ଫିଙ୍ଗିଛୁ ବା?
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ତା ଛଡ଼ା ତାକୁ ମାରିବା ପାଇଁ କଣ ମୋ ହାତ ଅଛି?
ଏଇ, ମୋ ଆଗରେ ବାହାନା କରନା। ମୁଁ ଜାଣିପାରୁଛି ମୋ ପୁଅକୁ ମାରି ତୁ କୋଉଠି ଫିଙ୍ଗି ଦେଇଛୁ।
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ।
ଚୁପ୍! ତୋ କଥାକୁ ମୁଁ ବିଶ୍ୱାସ କରିବି? ତୁ ମୋ ଆଗରେ ଅଭିନୟ କରୁଛୁ। ମୁଁ ଜାଣିପାରୁଛି ମୋ ପୁଅକୁ ମାରିକିରି କୋଉଠି ଫିଙ୍ଗି ଦେଇଛୁ। ଯୋଉଠି ଫିଙ୍ଗିଛୁ ମତେ ସେଇଠିକି ନେଇଯା।
ନାଇଁ।
ଚାଲ, ମୋ ପୁଅ ପାଖକୁ ନେଇଯା।
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ବିଶ୍ୱାସ? ବିଶ୍ୱାସର ଫୁଲ ଗଛଟା ମୋର ଅନେକ ଦିନ ଆଗରୁ ମରିଯାଇଛି। ଦଇବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜକୁ 25 ବର୍ଷ।
କଷ୍ଟରେ ଯେ ମୁଁ ସେ ଦି ଜଣଙ୍କୁ ବଡ଼ କରିଛି, ଏକଥା କେବଳ ମୁଁ ଜାଣିଛି। ଛୁଆ ଦିଟାଙ୍କ ପାଇଁ ମୋର କେତେବେଳେ ପର ଘରେ ଅଇଁଠା ବାସନ ମାଜେ ତ କେତେବେଳେ ହୋଟେଲରେ। ତଥାପି ସେ ଦୈବ ସହିଲାନି। ମୋ ସାନ ପୁଅ ହରିଶଙ୍କର, ଯିଏ ତା ଜୀବନ ଠାରୁ ମତେ ବେଶୀ ଅଧିକା ଭଲ ପାଉଥିଲା, ଅଲଗା ହେଇଗଲା ମୋ ପାଖରୁ, ଅଲଗା ହେଇଗଲା। ତୁ ତ ଗୋଟାଏ ଗୁଣ୍ଡା, ବଦମାସ, ଲୋଭ, ଖୁନି ଆସାମୀ। ତୁ କଣ ବୁଝିବୁ ମା ଛୁଆର ଭଲ ପାଇବା? ମୋ ସାନ ପୁଅ ହରିଟାକୁ ମୁଁ ଜନ୍ମ ଦେଇଥିଲି ସିନା, କିନ୍ତୁ ମତେ ଲାଗେ ଯେମିତି ମୁଁ ତା ଝିଅ। ଯେତେବେଳେ ସିଏ ମତେ ଡାକୁଥିଲା, "ଶାନ୍ତି ଦେବୀ, ଏ ଶାନ୍ତି ଦେବୀ", ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
କୋଉଠି ଅଛନ୍ତି? କୋଉଠି ଅଛନ୍ତି ଆପଣଙ୍କର ସେ ସାନ ପୁଅ?
ଜାଣିନି। କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ଗୁଣ୍ଡା ପଠେଇଥିଲା। ସେ ବଦମାସ ଗୁଣ୍ଡା ଗୁଡାକ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ, ମୋ ହରିଟା ଆମ ପାଖରୁ ଅଲଗା ହେଇଗଲା। 25 ବର୍ଷ ହେଲାଣି, ଏଡ଼େ ଫାଜିଲ ଟୋକା ସେ ଯାଇଛି ଯେ ମାଗିବାକୁ ସେ କାକା ଘରକୁ ଯାଇଥିଲି। ସେ ଶଇତାନଟା ମତେ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟେ ପାଉରୁଟି ବଦଳରେ ବଳାତ୍କାର କରିଥିଲା।
ନାଇଁ, ନାଇଁ, ନାଇଁ!
ହଁ, ମୋ ଶ୍ୟାମ ପାଇଁ ମୁଁ ଧର୍ଷିତା। ଆଉ ଆଜି ଯାଏ ଯଦି ବଞ୍ଚିଛି, କେବଳ ମୋର ସେଇ ବଡ଼ ପୁଅ ଶ୍ୟାମର ମୁହଁକୁ ଚାହିଁ। ତୋ ପୁଅକୁ ତ ମାରିଦେଲୁ, କାହିଁକି ମାରିଦେଲୁ ମୋ ପୁଅକୁ? ନ କଣ କଲି ମୁଁ? ଆରେ, ମୋ ଦୁଃଖ, ମୋ ଯନ୍ତ୍ରଣା ମୁଁ ଏଟାକୁ କାହିଁକି କହିଲି? ଏଇଟା ତ ଗୋଟେ ଗୁଣ୍ଡା ବଦମାସଟା, ଗୋଟେ ମର୍ଡରର ଏଇଟା। ସିଏ କଣ ବୁଝିବ ଗୋଟାଏ ମାର ଦୁଃଖ? ସେଇଟା କଣ ଜାଣିବ ମା ଆଖି ଲୁହର ମୂଲ୍ୟ? କାହିଁକି କହିଲି? ମୁଁ ଭୁଲ କରିଦେଲି କାହିଁକି? ଏ ଗୁଣ୍ଡା, ତୋ ଭାଗ୍ୟ ଭଲ, ଆଜି ମୋ ସାନ ପୁଅ ହରିଶଙ୍କର ମୋ ପାଖରେ ନାହିଁ। ଯଦି ମୋ ହରି ମୋ ପାଖରେ ଥାନ୍ତା ନା, ତତେ ଏମିତି ଏମିତି ଜିଅନ୍ତା ଠିଆ ଫାଡ଼ି ଦେଇଥାନ୍ତା। ମୁଁ ବି ତତେ ଛାଡ଼ିବିନି। ଭାବୁଛୁ କି ବୁଢୀ ହେଇଗଲିଣି, ତୁ ମତେ ମାରିଦବୁ? ମାରି ପାରିବୁନି। ଆଜି ମୁଁ ତତେ ମାରିବି, ନହେଲେ ତୁ ମତେ ମାରିବୁ। କାହିଁକି, କାହିଁକି ମୋ ପୁଅକୁ ମାରିଦେଲୁ? କାହିଁକି, କାହିଁକି, କାହିଁକି ଗୋଟେ ମାକୁ ବେସାହାରା କରିଦେଲୁ? କଣ ପାଇଁ? ଏଇ, କାହିଁକି, କାହିଁକି ମୋ ବୋହୂ ମୋହିନୀର ସୁହାଗ ଉଜାଡ଼ି ଦେଲୁ? କି ଦୋଷ କରୁଥିଲା ସେ? ଏଇ, କାହିଁକି, କାହିଁକି ଗୋଟେ ମା କୋଳ ଖାଲି କରିଦେଲୁ? ମରୁନୁ କାହିଁ? ମାର! ଏଇ, ତୁ ଦୌଡୁଛୁ ବି ମାରିଦେବି। ମାର, ମାର ଗୁଣ୍ଡା, ମାର! ତୋ ମା ତୋତେ ଜନ୍ମ ଦବା ଆଗରୁ ତୋ ମା ପେଟରେ ଥାଇ ମରିଗଲୁନି ବେ କୁଳାଙ୍ଗାର ଗୁଣ୍ଡା।
ଏ ଶାନ୍ତି ଦେବୀ, କଣ ଥକିଗଲ କି?
ତୁ କିଏ ରେ? ହେଇ, କିଏ ବା ତୁ?
ତୁ କହୁନୁ ମୁଁ କିଏ?
ଏମିତି ଏମିତି ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ?
ମୁଁ ବି 25 ବର୍ଷ ପରେ କାହାକୁ ଶାନ୍ତି ଦେବି ବୋଲି ଡାକୁଛି।
ତାମାନେ?
ମୁଁ